ଡାକଲାୟା ଡାକଲାୟା ଡାକିଆ ଡାକଲାୟା ଡାକିଆ।
ଡାକିଆ ଡାକଲାୟା। ବଲିଉଡର ବରିଷ୍ଠ ସିନେ ତାରକା ସ୍ବର୍ଗତ ରାଜେଶ ଖାନ୍ନାଙ୍କର ଏହି ଗୀତଟି ବେଶ୍ ଲୋକପ୍ରିୟ ହୋଇଥିଲା। 1977 ମସିହାର ଏହି ଚଳଚ୍ଚିତ୍ରରେ ଡାକବାଲାର ଡାକ ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥିଲା। କାରଣ ସେତେବେଳେ ଭାବର ଆଦାନ ପ୍ରଦାନ ହେଉ କି ଖବର ଦେବା, ଏକମାତ୍ର ମାଧ୍ୟମ ଥିଲା ଚିଠି। ସାଇକେଲରେ ବୁଲି ବୁଲି ଡାକବାଲା ଚିଠି ବାଣ୍ଟୁଥିଲା, ଆଉ ଏହି ଚିଠିକୁ ସମସ୍ତଙ୍କ ଅପେକ୍ଷା ରହୁଥିଲା। ଏ ଯେମିତି ବାଲେଶ୍ୱର ଜିଲ୍ଲା ମୁଖ୍ୟ ପୋଷ୍ଟ ଅଫିସର କୃଷ୍ଣଚନ୍ଦ୍ର ନାୟକ 40 ବର୍ଷ ହେଲା ନିରନ୍ତର ଚିଠି ବାଣ୍ଟି ଚାଲିଛନ୍ତି। ଏହାକୁ ଏକ ସେବା ଭଳି ମନେକରି ଲୋକଙ୍କ ମୁହଁରେ ହସ ଫୁଟାଇବା ତାଙ୍କର ଲକ୍ଷ୍ୟ। ଯଦିଓ ଯୁଗ ବଦଳିଛି, କିନ୍ତୁ ଆଜି ବି କୃଷ୍ଣଚନ୍ଦ୍ର ମନେ ପକାଇ ଦିଅନ୍ତି ସେହି ଅଭୁଲା ଦିନର ସ୍ମୃତି।
ଛୁଆଟି ତା ମା ଚିଠି ପଠାଇବ, ତା ପୁଅ ପାଇବ, ସିଏ ପୁଣି ଅନେଇଥିବ, ସିଏ ଚିଠି ପଠାଇବ, ଏକୁ ଦେବାର ଅଛି। ମାନେ 3-4 ଦିନ ଡିଫରେନ୍ସରେ ଆମେ ତାକୁ ନେଇକି ଦେଇକି ଆସୁ। ବେଶୀ ଚିଠି ରାକ୍ଷୀ ଟାଇମ୍ରେ ଆସେ, ବେଶୀ ଏଇ ନୂଆ ବର୍ଷ କ୍ୟାଲେଣ୍ଡର ସବୁ ଛୁଆଙ୍କ ଛୁଆ ସବୁ ପଠାନ୍ତି, ଏଇ କ୍ୟାଲେଣ୍ଡର ସବୁ ନୂଆ ନ୍ୟୁ ଇୟର୍ ଯେଉଁ ଡେଟା ସେଟା ପଠାନ୍ତି। ତାପରେ କାଳୀ ପୂଜାର ଯେଉଁ ନିମନ୍ତ୍ରଣ କାର୍ଡ଼ ସେଇଟା ବେଶୀ ଚାଲେ।
ସାରା ବିଶ୍ୱରେ ଅକ୍ଟୋବର 9କୁ ବିଶ୍ୱ ଡାକ ଦିବସ ରୂପେ ପାଳନ କରାଯାଉଥିବା ବେଳେ 10 ତାରିଖ ଅର୍ଥାତ୍ ଆଜି ଜାତୀୟ ଡାକ ଦିବସ। 1854ରେ ଭାରତରେ ଲର୍ଡ ଡେଲହାଉସି ଡାକ ସେବା ଆରମ୍ଭ କରିଥିଲେ, ଯାହାକି ଭାରତର ସର୍ବପୁରାତନ ସରକାରୀ ସଂସ୍ଥା। ଏହା ହିଁ ଯୋଗାଯୋଗର ଏକମାତ୍ର ବଳିଷ୍ଠ ମାଧ୍ୟମ ଥିଲା। ଏବେ କିନ୍ତୁ ପରିସ୍ଥିତି ବଦଳିଛି। ଚିଠି ପୁରୁଣା ହୋଇଛି। ଇମେଲ୍ ଠାରୁ ହ୍ୱାଟ୍ସଆପ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ, ଟ୍ୱିଟର ଆଦି ଲୋକଙ୍କର ଅତି ନିଜର ପାଲଟିଛି। ହେଲେ ପୂର୍ବ ତୁଳନାରେ ପୋଷ୍ଟାଲ ଅଧିକ ସକ୍ରିୟ ହୋଇଛି। ଆଜି ବି ସରକାରୀ କାଗଜପତ୍ର ପଠାଇବାର ବଳିଷ୍ଠ ମାଧ୍ୟମ ସାଜିଛି ଡାକ ସେବା। ଆଧାର କାର୍ଡ ଠାରୁ ନେଇ ବ୍ୟାଙ୍କିଂ ସେବା ସବୁ କିଛି ଯୋଗାଉଛି ପୋଷ୍ଟ ଅଫିସ।
ପୋଷ୍ଟାଲ ଡିପାର୍ଟମେଣ୍ଟ ହଉ କି ପୋଷ୍ଟମ୍ୟାନ ହଉ, ସେ ତ ଆଗରୁ ତ ତାକୁ ବିଶେଷ କରି ଅନେଷ୍ଟି ହିସାବରେ ତାର ବହୁତ ଗୁରୁତ୍ୱ ଥିଲା। ଏବେ ବି ସେଇ ଅନେଷ୍ଟି ହିସାବରେ ବି ତାର ସେଇ ଭୂମିକା ରହିଛି। ବର୍ତ୍ତମାନ ତ ପୋଷ୍ଟାଲ ଡିପାର୍ଟମେଣ୍ଟ ଚିଠିପତ୍ର ସହିତ ଅଲଗା ସେକ୍ଟର ତ ତାର ବହୁତ ବଡ଼ ବଡ଼ ଭୂମିକା ରହିଛି। ତଥାପି ପୋଷ୍ଟମ୍ୟାନର ଯେଉଁ ଚିଠିପତ୍ର ଦେବା ସହିତ ପର୍ସନାଲ ଚିଠି ନହେଲେ ବି ଅଲଗା ଅଫିସିଆଲ ଚିଠି ବହୁତ ଆସୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସଂସ୍ଥା ମାଧ୍ୟମରେ ଡେଲିଭରି କରିବା ନିହାତି ଜରୁରୀ।
ଆଗ ଅପେକ୍ଷା ବର୍ତ୍ତମାନ ଡାକଟା ସୁବିଧାରେ ଆସୁଛି। ଲୋକେ ଭଲ ପୋଷ୍ଟାଲରେ ରଖିବାକୁ ବି ଟଙ୍କା ପଇସା ଭଲ ପାଉଛନ୍ତି। ତେଣୁ ଡାକଟା ଗୋଟେ ନିହାତି ଆବଶ୍ୟକ। ଡାକ ଯେମିତି ଭବିଷ୍ୟତରେ ଡିଲେ ନ ହୁଏ ତା ପାଇଁ ବୋଲି ତାର ସୁବିଧା କରିବା ବି ଦରକାର।
ଚିଠିକୁ ନେଇ ଚଳଚ୍ଚିତ୍ରରେ ଅନେକ ଗୀତ ରଚନା ହୋଇଛି। କାରଣ ପ୍ରେମ, ସ୍ନେହ, ମମତାର ବାର୍ତ୍ତା ବାହକ ସାଜିଥିଲା ଏ ପୁରୁଣା ଚିଠି। ଅତୀତର ସବୁ ସ୍ମୃତିକୁ ରୋମାନ୍ଥନ କରିଦିଏ ଏ ଚିଠି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।